ଜଣେ ଖେଳାଳିର ଲିଗାମେଣ୍ଟ ଇଞ୍ଜୁରି ହେବା ସାମାନ୍ୟ କଥା ବା ଅନେକ ସମୟରେ ଏ ସମସ୍ୟା ସେମାନେ ଭୋଗିଥାନ୍ତି। କିନ୍ତୁ ଘରେ ଥିବା ଅବସ୍ଥାରେ ଯଦି ଗୋଡ଼ ମୋଡ଼ି ହେଇଯାଉଛି ବା କିଛି ଇଞ୍ଜୁରି ହେଉଛି, ତାହେଲେ ମଧ୍ୟ ଯଦି ଲିଗାମେଣ୍ଟ ଇଞ୍ଜୁରି ହେଉଛି, ଆପଣ ଫିଜିଓଥେରାପିର ସାହାରା ନିଅନ୍ତୁ। ଅନେକ ସମୟରେ ହୁଏତ ଆପଣ ସେଣ୍ଟରକୁ ଯାଇପାରିବେ ନାହିଁ ବା ଯେଉଁ ଟେକ୍ନିକ୍ ଶିଖିବେ ତାକୁ କିଭଳି ଭାବେ ଘରେ କରିବେ, ଆସନ୍ତୁ ଦେଖିନେବା।
ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଲିଗାମେଣ୍ଟ ଇଞ୍ଜୁରି କିମ୍ବା ମିନିସ୍କସ୍ ଇଞ୍ଜୁରି ସ୍ପୋର୍ଟସ୍ ପର୍ସନ୍ସ ମାନଙ୍କର ହେଇଥାଏ। ଏଇଟା ଗୋଟେ ଭୁଲ ଧାରଣା। ଆକ୍ଚୁଆଲି କୌଣସି ଲୋକ ଚାଲିଲା ବେଳେ ଯଦି ଗୋଡ଼ ତାର ମୋଡ଼ି ହେଇଯାଏ କିମ୍ବା ବାଥରୁମ୍ରେ ଗୋଡ଼ ଖସିଯାଏ, ଷ୍ଟେୟାର କ୍ଲାଇମ୍ବିଂ କଲାବେଳେ ଯଦି ଗୋଡ଼ ମୋଡ଼ି ହେଇଯାଏ, ହାଇ ହିଲ୍ ପିନ୍ଧିଥିଲା ବେଳେ, ଡ୍ୟାନ୍ସ କଲାବେଳେ, ଏନି ଆକ୍ଟିଭିଟିରେ ସେ ସମୟରେ ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ। ମୋଷ୍ଟ କମନ୍ ଲିଗାମେଣ୍ଟ ଇଞ୍ଜୁରି ହେଲା ACL, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ। ଆଉ ଗୋଟେ ଥାଏ ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ। ସେଥିରୁ ACL, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟଟା ଅଧିକା ହେଇଥାଏ। କାହିଁକି ଲିଗାମେଣ୍ଟ ଇଞ୍ଜୁରି ହୁଏ? ଯଦି ଆମର ମସଲ୍ ଷ୍ଟ୍ରେଙ୍ଗଥ କମ୍ ଥାଏ, ଆମେ ଯଦି କୌଣସି ଷ୍ଟ୍ରେନୁଅସ୍ ଆକ୍ଟିଭିଟି, ଯଦି ଦୌଡ଼ିବା, ଖେଳିବା, ଚାଲିଲା ବେଳେ ଯଦି ଆମର ଗୋଡ଼ ମୋଡ଼ି ହେଇଗଲା, ଅଦର ମାନେ ଗୋଡ଼ର ଟ୍ୱିଷ୍ଟିଂ ମୁଭମେଣ୍ଟ ହେଲା, ସେ ସମୟରେ ଲିଗାମେଣ୍ଟ ଇଞ୍ଜୁରି ହୁଏ। ଲିଗାମେଣ୍ଟ ଇଞ୍ଜୁରି ସହିତ ମିନିସ୍କସ୍, ଯେଉଁଟାକି ଆମର ଗୋଟେ ଥାଏ ମିଡ଼ିଆଲ ମିନିସ୍କସ୍ ଆଉ ଗୋଟେ ଥାଏ ଲାଟରାଲ ମିନିସ୍କସ୍, ସେଇଟା ବି ଇଞ୍ଜୁରି ହେଇଥାଏ। ଏଇ ଲିଗାମେଣ୍ଟ ଇଞ୍ଜୁରି ଆଉ ମିନିସ୍କସ୍ ଇଞ୍ଜୁରିକୁ କିଛିଟା ଗ୍ରେଡ଼୍ରେ ଆମେ ବିଭକ୍ତ କରିଥାଉ। ଗୋଟେ ହେଲା grade 1, grade 2, grade 3, mild, moderate, severe। ଯଦି ମାଇଲ୍ଡ ଇଞ୍ଜୁରି ହେଇଥାଏ, ସେଇଟା ଆମେ knee brace, ice pack and physiotherapy ଦ୍ୱାରା ଠିକ୍ ହେଇଯାଇଥାଏ, grade 1 mild tear। Grade 2 ବି ଫିଜିଓଥେରାପି ଦ୍ୱାରା ଠିକ୍ ହେଇଥାଏ। କିନ୍ତୁ ଯେଉଁଟା କମ୍ପ୍ଲିଟ୍ ଟିୟର ଥାଏ ଲିଗାମେଣ୍ଟ ଇଞ୍ଜୁରି, ସେଇ ଷ୍ଟେଜ୍ରେ ଆମେ ସର୍ଜରୀ ପାଇଁ ପେସେଣ୍ଟକୁ ଆଡ଼ଭାଇଜ୍ କରିଥାଉ। ଲିଗାମେଣ୍ଟ ଇଞ୍ଜୁରି ମ୍ୟାକ୍ସିମମ୍ ସର୍ଜରୀର ଟାଇମ୍ ହାଫ୍ ଆନ୍ ଆୱାର ଥାଏ, କିନ୍ତୁ 6 ମନ୍ଥ ପର୍ଯ୍ୟନ୍ତ ଆମେ ତାକୁ ରିହାବିଲିଟେସନ୍ ପ୍ରୋଟୋକଲ୍ କରିଥାଉ। ସେଥିରେ କ'ଣ କ'ଣ ଥାଏ? ଇମ୍ପୋର୍ଟାଣ୍ଟ ନିର ରେଞ୍ଜ ଅଫ୍ ମୋସନ୍, ଆଣ୍ଠୁ ଭାଙ୍ଗିବା ଯେଉଁଟାକୁ ଆମେ କହୁ ଫ୍ଲେକ୍ସନ୍ ଆଉ ଏକ୍ସଟେନସନ୍, 120 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଆଣିଥାଉ। ଏଇଟା ଗୋଟେ ଗ୍ରେଡେଡ଼ ୱେରେ ଆମେ କରିଥାଉ। Day 1 10 degree, day 2 30 degree, day 4 50 degree, ଏମିତି 15 ଡେଜ୍ ଭିତରେ ଆମେ 90 ଡିଗ୍ରୀ ଆଣିଥାଉ। ଦେନ୍ ଷ୍ଟ୍ରେଙ୍ଗଥ ଅଫ୍ ମସଲ୍ସ, ନିର ସରାଉଣ୍ଡିଂରେ ଯେତିକି ମସଲ୍ସ ଥାଏ, କ୍ୱାଡ୍ରିସେପ୍ସ, ହାମଷ୍ଟ୍ରିଙ୍ଗସ୍, ଆବଡକ୍ଟର, ଆଡକ୍ଟର, ଏଇ ଗ୍ରୁପ୍ ଅଫ୍ ମସଲ୍ସକୁ ଆମେ ଷ୍ଟ୍ରେଙ୍ଗଥ କରିଥାଉ। Different type of strengthening equipment, ଯେଉଁଟାକି ଆମେ ଥେରାବ୍ୟାଣ୍ଡ ହୁଏ, ୱେଟ୍ କପ୍ ହୁଏ, ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ୍ ଗୁଡ଼ା କରିଥାଉ। ପେସେଣ୍ଟ କେବଳ ଚାଲିବା ଇମ୍ପୋର୍ଟାଣ୍ଟ ନୁହଁ, ସେ ପୁଣି ତା ନର୍ମାଲ ଲାଇଫକୁ ଫେରିବା, ଲାଇକ୍ ଦୌଡ଼ିବା, ଖେଳିବା, ସ୍ପୋର୍ଟସ୍ ଆକ୍ଟିଭିଟିକୁ ଜଏନ୍ କରିବାକୁ ଆମେ କହୁ ରିହାବିଲିଟେସନ୍ସ। ରିହାବିଲିଟେସନ୍ସର ଫେଜ୍ ଥାଏ, ଆକ୍ୟୁଟ୍ ଫେଜ୍, ଯେଉଁଟାକି during hospital stay first 3 to 4 days ଆମେ ପେସେଣ୍ଟକୁ କହିଥାଉ ଆଇସ୍ ପ୍ୟାକ୍ ଆଣ୍ଡ ରେଷ୍ଟ ଆଉ ଧୀରେ ଧୀରେ ଗ୍ରେଡେଡ଼ ଏକ୍ସରସାଇଜ୍ କରିବା। ଲିଗାମେଣ୍ଟ ଇଞ୍ଜୁରିରେ ସବୁଠୁ ଡିଫେକ୍ଟ ଅର୍ ଡିଫିକଲ୍ଟ ସିଚୁଏସନ୍ ଥାଏ ଷ୍ଟିଫନେସ୍ ଅଫ୍ ନି। 10ଟା ପେସେଣ୍ଟ ଯଦି ଆମେ ଦେଖୁ, ସେଇଥିରୁ ପାଞ୍ଚଟା ପେସେଣ୍ଟ ଯଦି ବହୁତ ଭଲ ହେଇଯାଏ, ପାଞ୍ଚଟା ପେସେଣ୍ଟ ଆମ ପାଖକୁ ଆସନ୍ତି ଷ୍ଟିଫନେସ୍ ଆଉ ପେନଫୁଲ୍ ନି ନେଇକି। କାହିଁକି ଆସନ୍ତି? Because ସେମାନେ ଡେ ୱାନ୍ରେ ଅଧିକା ଏକ୍ସରସାଇଜ୍ କରିଥାନ୍ତି, ଆଗ୍ରେସିଭ୍ ନି ମୋବିଲାଇଜେସନ୍ସ। ସେଇଟା କଲେ ତାଙ୍କର ନି ଜଏଣ୍ଟ ସ୍ୱେଲିଂ ଆଉ ପେନ୍ ଥାଏ ଆଉ ତାଙ୍କର ନି ବେଣ୍ଡ ହେଇପାରେ ନାହିଁ। ପ୍ରତି ପେସେଣ୍ଟକୁ ଆମେ ଗୋଟେ ଫିଜିଓଥେରାପିର ପ୍ରୋଟୋକଲ୍ ରେଜିମେନ୍ ଦେଇଥାଉ, 10 repetition 10 times per day two times। କିଛି ହୋମ୍ ଏକ୍ସରସାଇଜ୍ ପ୍ରୋଗ୍ରାମ୍ ଆମେ ପେସେଣ୍ଟକୁ ବତେଇଥାଉ, ଯେମିତି ankle pumping, ankle rotation, ankle anti clockwise rotation, static quadriceps, knee press down, ନିକୁ ଧୀରେ ଧୀରେ ଷ୍ଟ୍ରେଟ୍ ଉପରକୁ ଉଠେଇବା, ଡାଇନାମିକ୍ କ୍ୱାଡ୍ରିସେପ୍ସ, ସିମ୍ପଲ୍ ଏକ୍ସରସାଇଜ୍ ପାଞ୍ଚ ଛଅଟି ଆମେ ପେସେଣ୍ଟକୁ କହିଥାଉ, ଘରେ ଦିନରେ ଦୁଇଥର କରିପାରିବେ। ଡାଏଟ୍ରେ ଆମେ ପେସେଣ୍ଟକୁ ମେନଲି କହୁ ହାଇଲି ପ୍ରୋଟିନିୟସ୍ ଡାଏଟ୍ ନେବା ପାଇଁ, ମସଲ୍ ବିଲ୍ଡଅପ୍ ପାଇଁ, ଆମେ ଷ୍ଟ୍ରେଙ୍ଗଥ ପାଇଁ ପ୍ରୋଟିନ୍, ହାଇ ପ୍ରୋଟିନ୍ ଡାଏଟ୍ ଆମେ ପେସେଣ୍ଟକୁ ରେକମେଣ୍ଡ କରିଥାଉ। ଆଉ ପେସେଣ୍ଟର ମସଲ୍ ଯେମିତି ଆଟ୍ରୋପି ନ ହେଇଯାଏ, ସେଟାକୁ ଆମେ ବେଶୀ ଫୋକସ୍ କରୁ। କିଛି ପେସେଣ୍ଟସ୍ ବହୁତ ସମୟ ନି ବ୍ରେସ୍କୁ ବାନ୍ଧିକି ରଖିଥାନ୍ତି ଡ୍ୟୁରିଂ ୱାକିଂ, ଚାଲିଲା ବେଳେ କିମ୍ବା ସିଡ଼ି ଚଢ଼ିଲା ବେଳେ ଆମେ ତାଙ୍କୁ କହୁ ବ୍ରେସ୍ ବାନ୍ଧିବା ପାଇଁ, ନହେଲେ ମସଲ୍ ଆଟ୍ରୋପି ହେଇଯାଏ, ୱିକ୍ ହେଇଯାଏ ମସଲ୍। ତେଣୁ proper diet and regular exercise। Main motto of physiotherapy in ACL and meniscus ରିପେୟାରରେ ଆମେ ପେସେଣ୍ଟର ନିର range of motion and muscle strength, ଏଇ ଦୁଇଟାକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ। ଜଣେ ପେସେଣ୍ଟ ଯଦି କେତେବେଳେ ଘରେ ଗୋଡ଼ ମୋଡ଼ି ହେଇଗଲା କିମ୍ବା ଷ୍ଟେୟାର କ୍ଲାଇମ୍ବ ବେଳେ ଗୋଡ଼ ମୋଡ଼ି ହେଇଗଲା, ଇମିଡ଼ିଏଟ୍ ତା ଗୋଡ଼ରେ ଗୋଟେ ସ୍ପ୍ରେନ୍ ଲାଗିଗଲା, ଫାଷ୍ଟ ଥିଙ୍ଗ ଆମେ ତାକୁ କହୁ ରେଷ୍ଟ, ଦେନ୍ ଆଇସ୍ ପ୍ୟାକ୍ ଆଉ ଲଙ୍ଗ ନି ବ୍ରେସ୍ରେ ତାକୁ ରଖିବା ପାଇଁ ଆମେ କହୁ, ଯେମିତି ଗୋଡ଼ର ମୁଭମେଣ୍ଟ ନ ହେବ। ଏଇଟା ହେଲା ଘରୋଇ ମ୍ୟାନେଜମେଣ୍ଟ। ଯଦି ଏଥିରେ ପେନ୍ ନ କମିଲା, ଦେନ୍ ଆମେ କୌଣସି ଡକ୍ଟର ପାଖକୁ ଯାଇ ଏକ୍ସରେ କିମ୍ବା MRI କରିବା। ଆଉ ରିଗାର୍ଡ଼ିଂ ଦ ଫୁଡ଼୍ ଉପରେ କହୁଛି, there is no restrictions of food। Normal food ଆପଣ ଖାଇପାରିବେ, ବଟ୍ ଆଫ୍ଟର ସର୍ଜରୀ ଆମେ ପେସେଣ୍ଟକୁ proteinous diet, highly protein diet, ଯେମିତି ଡାଲି ହେଲା, ସୋୟାବିନ୍ ହେଲା, ଗ୍ରୀନ୍ ସାଲାଡ଼ ହେଲା, ଫ୍ରୁଟ୍ସ ହେଲା, ଏଗୁଡ଼ା ଆମେ ପେସେଣ୍ଟକୁ ଖାଇବା ପାଇଁ ଆଡ଼ଭାଇସ୍ ଦେଉଛୁ।